ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀ ରାଧେଶ୍ୟାମ ଦାସ, ଟାଇମ୍ସ ଅଫ୍ ଉତ୍କଳ ନ୍ୟୁଜ୍ର ନିର୍ଦ୍ଦେଶକ, ନେଇ ଆସିଛି ଆପଣମାନଙ୍କ ପାଖକୁ ଏକ ନୂଆ ଖବର। ଆସନ୍ତୁ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ସମାଚାର। ଏକ ଅଟୋ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ଘଟିଛି। ଏହି ଅଭାବନୀୟ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଦେଉଳି ରାସ୍ତାର ବାଙ୍କିଶୋଳ ଉପକଣ୍ଠ ସିନାଧୁଆ ଛକ ନିକଟରେ। ମୃତ୍ୟୁ ଘଟିଥିବା ତିନି ଜଣ ଯାକ ଅଟୋ ଯୋଗେ ମକର ସଂକ୍ରାନ୍ତି ପାଇଁ ବାରିପଦାକୁ ଯାଉଥିଲେ। ସେମାନେ ସମସ୍ତେ ଶୁଳିଆପଦା ଥାନା ଅନ୍ତର୍ଗତ ଚୁହାଟ ଗାଁର ବୋଲି ଜଣାପଡ଼ିଛି। ପାଣି ବୋତଲ ବୋଝେଇ ପିକଅପ୍ ଭ୍ୟାନ୍ଟି ବାରିପଦା ପଟୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଅଟୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଅଟୋଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଅଟୋ ଡ୍ରାଇଭରଙ୍କୁ ମିଶାଇ ଚାରି ଜଣ ଥିବାବେଳେ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭର ଜଣକ ଆହତ ହୋଇପଡ଼ିଛନ୍ତି। ପିକାପ ଭ୍ୟାନ୍ର ଚାଳକ ଓ ଖଲାସୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ପିଆର୍ଏମ୍ ମେଡ଼ିକାଲ କଲେଜରେ ଭର୍ତ୍ତି କରିଛନ୍ତି। ମୟୂରଭଞ୍ଜରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।